ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Chinmayi Lifestyle. ତ ଆଜି ଆଉ ଗୋଟେ ନୂଆ ବାଲା ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ତ ମୁଁ ଭାବିଲି ଭେଜ୍ର କିଛି ଗୋଟେ ରେସିପି ବନେଇବି। ବହୁତ ଦିନ ହେଲାଣି ଭେଜ୍ ବିରିୟାନୀ ବନେଇନି, ତ ମୁଁ ଭାବିଲି ଭେଜ୍ ବିରିୟାନୀ ବନେଇବି ଆଉ ଆପଣମାନଙ୍କ ସହ ରେସିପି ବି ସେୟାର କରିବି। ତ ଆଜି ସବୁ କାମ ସକାଳୁ ସାରି ସାରିଲିଣି, ଏବେ ଲଞ୍ଚ ପ୍ରିପାରେସନ୍ କରିବି। ତ ଲଞ୍ଚରେ ଯେହେତୁ ଭେଜ୍ ବିରିୟାନୀ ବନୁଛି, ବହୁତ ସାରା କାମ, ଝିଞ୍ଝଟ କାମ ବିରିୟାନୀ ବନେଇବାଟା। ତ ମୁଁ ଏଠି ସବୁ ଜିନିଷ ପ୍ରାୟ ଅଲମୋଷ୍ଟ ରେଡ଼ି କରିଦେଲିଣି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ସହ ସେୟାର କରିବି ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ପାଇଁ କ'ଣ କ'ଣ ଦରକାର, ମୁଁ ସବୁ ଆପଣମାନଙ୍କ ସହ ଏବେ ସେୟାର କରୁଛି। ତ ଏଠି ଭେଜ୍ ବିରିୟାନୀ ବନେଇବା ପାଇଁ ମୁଁ ନେଇଛି କିଛି ଗାଜର, କ୍ୟାପ୍ସିକମ୍ ଆଉ ମସରୁମ୍ ଆଉ ଏଠି ଫୁଲକୋବି। ତ ଆପଣମାନଙ୍କ ପାଖରେ ଯାହା ବି ପରିବା ଅଛି, ଆପଣମାନେ ନେଇପାରିବେ। ମୋ ପାଖରେ ବିନ୍ସ ନାହିଁ, ମୁଁ ବିନ୍ସ ଆଡ଼୍ କରିନି। ତ ଆପଣମାନେ ବିନ୍ସ ବି ଆଡ଼୍ କରିବେ। ଆଉ ହଁ, ଏଥିରେ ମୁଁ ଆଳୁ ବି ଆଡ଼୍ କରିବି। ଠିକ୍, ଚାଲନ୍ତୁ ଏବେ କଟାକଟି ଷ୍ଟାର୍ଟ କରିବା। ତ ଏଠି ମୁଁ ସବୁ ତ ପରିବା ମୁଁ କାଟିକି ରଖିଦେଲି। ଏବେ ପିଆଜ କାଟିବା, ଯେଉଁଟା ସବୁଠୁ ବଡ଼ କଷ୍ଟ କାମ, ପିଆଜ କାଟିବା। ଚାଲ ତ ଏବେ ପିଆଜ କାଟିବା।
ପିଆଜ କାଟିଲେ ମଜା ମଜା ହେଇଯିବ ନା?
ଡୁଗୁ, ତ ଆଜି କ'ଣ ଖାଇବୁ?
ମତେ ହେଦିନ ଚିକେନ ଖାଇଦିଅ।
ଆଜି ବା ମଙ୍ଗଳବାର, ଚିକେନ ନାହିଁ। ଆଜି ମୁଁ ଭେଜ ବିରିୟାନୀ ବନେଇଦେବି ତୋ ପାଇଁ।
ଆମର ପଡୁଛି।
ସାଇଡ୍ ହେଇଯା, ଆଖି ପଡ଼ିବ, ହାତ ଲଗାନି। ଆଖି ପଡ଼ିବ, ହାତ ଲଗାନି। ତ ଏବେ ମୁଁ ପିଆଜକୁ ପୁରା ସରୁ ସରୁ କାଟି ନେଇଛି। ତାକୁ ଏମିତି ଟିକେ ଗୋଟି ଗୋଟି କରିଦେବା ହାତରେ। ତାକୁ ଫ୍ରାଏ କଲାବେଳେ ଯେମିତି ପୁରା ଗୋଟି ଗୋଟି ହେଇକି ରହିବ, ସେଥିପାଇଁ ମୁଁ ଟିକେ ଏମିତି ହାତରେ ତାକୁ ଗୋଟି ଗୋଟି କରିଦେଉଛି। ପିଆଜ କାଟିବା ଏବେ ସରିଗଲା। ଏବେ ଚାଲନ୍ତୁ ଗୋଟେ ମୁଁ ମସଲା ରେଡ଼ି କରିବି ଅଦା ରସୁଣ ପେଷ୍ଟର। ସେ ଆଗରୁ ଟିକେ ମସଲା ଥିଲା କାଲିର, ତ ଏଥିରେ ମୁଁ ଅଦା ରସୁଣ ଆଡ଼୍ କରିଦେଲି। ଏଠି ମୁଁ କିଛି ଗୋଟା ଧନିଆ ଆଡ଼୍ କରିଦେଉଛି ଆଉ ଗୋଟା ଜିରା। ୟାର ଏବେ ଗୋଟେ ବହୁତ ଭଲସେ ଗୋଟେ ପେଷ୍ଟ ବନେଇବା। ଏଠି ଆମର ଅଦା ରସୁଣ, ଗୋଟା ଜିରା ଆଉ ଧନିଆର ଗୋଟେ ପେଷ୍ଟ ମୁଁ ବନେଇଦେଲି। ଏବେ ଚାଲନ୍ତୁ, ଏବେ ଆମେ ସବୁ ପରିବାକୁ ମ୍ୟାରିନେଟ୍ କରିବା। ଏଠି ମୁଁ ସବୁ ପରିବାକୁ ନେଇଗଲି, ଗାଜର, କ୍ୟାପ୍ସିକମ୍, କୋବି ଆଉ ଆଳୁ। ତ ଏବେ ମୁଁ କିଛି ସୋୟାବିନ୍କୁ ବି ଭିଜେଇକି ରଖିଥିଲି ଗରମ ପାଣିରେ, ଏବେ ତାକୁ ଆଡ଼୍ କରିଦେବା। ଏଠି ମୁଁ କିଛି ସୁଇଟ୍ କର୍ନ ନେଇଛି। ଆପଣମାନଙ୍କ ପାଖରେ ଯାହା ବି ପରିବା ଅଛି, ଆପଣ ନେଇପାରିବେ। ଆଉ ଏଠି କାଟି ରଖିଥିଲି ମସରୁମକୁ ବି ଆଡ଼୍ କରିଦେଉଛି।
ମସଲା ଆଡ୍ କରିଦିଅ।
ଆମେ ସବୁ ଜିନିଷ ଦେଇକି ମ୍ୟାରିନେଟ୍ କରିବା। ସୁହାନାର ଚିକେନ ବିରିୟାନୀ ମସଲା। ତ ଏଇଟା ଚିକେନ ବିରିୟାନୀ ମସଲା ଲେଖା ହେଇଛି, ଆପଣ ଭେଜ୍ ବିରିୟାନୀରେ ବି ଆଡ଼୍ କରିପାରିବେ, ତ ସେମ୍ ଟେଷ୍ଟ ଆସିବ। ଏଇଟା ଚିକେନ ବିରିୟାନୀ ମସଲା ମାନେ କିଛି ନନଭେଜ୍ ପଡ଼ିନି। ଏଠି ଦେଖନ୍ତୁ, ଗ୍ରୀନ୍ କଲର୍ର ବି ଅଛି। ଗ୍ରୀନ୍ କଲର୍ ଅଛି ମାନେ ଏଇଟା ଭେଜ୍, ଆପଣମାନେ ନନଭେଜ୍ ଭାବିବେନି। ତ ମୁଁ ଏଠି ସୁହାନାର ବିରିୟାନୀ ମସଲା ଆଡ଼୍ କରୁଛି। ଏଇ ମସଲା ଆଡ଼୍ କରିବା ଦ୍ୱାରା ଆଉ କିଛି ଆଡ଼୍ କରିବା ଦରକାର ନାହିଁ। ଗୁଣ୍ଡ ମସଲା କିଛି ବି ଏକ୍ସଟ୍ରା ଆଡ଼୍ ହେବନି। କେବଳ ଏଇ ବିରିୟାନୀ ମସଲାଟା ଆଡ଼୍ ହେବ ଆଉ ଦହି। ଏଥିରେ ସଫିସିଏଣ୍ଟ ମାତ୍ରାରେ ଲୁଣ ଆସୁଛି, ଆପଣ ବିଲକୁଲ ବି ଲୁଣ ଆଉ ଆଡ଼୍ କରିବେ ନାହିଁ।
ମାମା, ଏଟା କୋନଟା?
ଏଇଟା ବିରିୟାନୀ ମସଲା। ତ ଏଇ ପ୍ୟାକେଟଟା ହେଉଛି ପୁରା 1 କେଜି ଚାଉଳର କ୍ୱାଣ୍ଟିଟି ପାଇଁ। ତ ମୁଁ ଯେହେତୁ ଟିକେ କମ୍ ବନାଉଛି, ତ ଏଇ ପ୍ୟାକେଟରୁ ମୁଁ ଅଧା ଆଡ଼୍ କରିବି।
ମାମା, ଇଏ କଣ? ମାମା, ଇଏ କଣ ପକଉଛ? ହଁ।
ଏବେ ମୁଁ ଦହି ଆଡ଼୍ କଲି। ତାପରେ ଯେଉଁ ଆମେ ଅଦା ରସୁଣର ଏଇଟା ପେଷ୍ଟ ବନେଇଥିଲେ, ତ ଏବେ ସେ ପେଷ୍ଟଟାକୁ ଆଡ଼୍ କରିବା।
ବନେଇକି ନା ଖାଇବା ମଜା ଲାଗିବ, ମଜା ଲାଗିବ ନା, ଚିଟି ଚିଟି ଲାଗିବ ନା।
ଏବେ କେବଳ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବା, ଆଉ କିଛି ଆଡ଼୍ କରିବା ଦରକାର ନାହିଁ।
ଏଟା ଗୁଣ୍ଡ।
ହଳଦୀ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଏବେ ୟାକୁ ବହୁତ ଭଲସେ ମିକ୍ସ କରିବା। ଏଟା ଟିକେ ମୋତେ ଜାଗାଟା ଛୋଟ ପଡ଼ିଗଲା, ମୁଁ ଆଉ ଗୋଟେ ଜାଗାକୁ ତାକୁ ଢାଳିକି ମିକ୍ସ କରିବି।
ବନେଇବା, ସେ ପକେଇଦେଲେ ଆମେ ମିଶେଇକି।
ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି ଆଉ ପୁଦିନା ପତ୍ର।
ପୁଦିନା ପତ୍ର।
ୟାକୁ ଆମେ ବହୁତ ଭଲସେ ଏବେ ଗୋଟେ ମିକ୍ସ କରିବା।
ମିକ୍ସ କରିବା ନା, ଇଏ କଣ କରୁଛୁ?
ଏ ଦେଖନ୍ତୁ, ବହୁତ ଭଲସେ ୟାକୁ ଗୋଟେ ମୁଁ ମ୍ୟାରିନେଟ୍ କରିକି ଆକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ପିଆଜ ଫ୍ରାଏ କରିବା। ଏବେ କଡ଼େଇ ବହୁତ ଭଲସେ ଗରମ ହେଇସାରିଲାଣି। ଏବେ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରୁଛି ପିଆଜକୁ ଫ୍ରାଏ କରିବା ପାଇଁ। ଏବେ ତେଲ ବହୁତ ଭଲସେ ଗରମ ହେଇଯାଇଛି। ଏବେ ମୁଁ ସରୁ ସରୁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଇ ଫ୍ରାଏ ହେବା ପାଇଁ। ପିଆଜଟା ଫ୍ରାଏ ହେବା ପାଇଁ ଏବେ ଟିକେ ଟାଇମ୍ ଲାଗିବ। ତା ଭିତରେ ମୁଁ ଏପଟେ ରାଇସ୍ ବନେଇବା ପାଇଁ ପାଣି ଗରମ କରିଦେଉଛି। ଆଉ ଚାଲନ୍ତୁ ଚାଉଳକୁ ବି ଫାଷ୍ଟ ଆମେ ଚାଉଳକୁ ଭିଜେଇକି ରଖିବା ଅଧଘଣ୍ଟା ପାଇଁ, ତାପରେ ଆମେ ଚାଉଳକୁ କୁକ୍ କରିବା। ତ ମୁଁ ଏବେ ଫାଷ୍ଟ ଚାଉଳକୁ ଭିଜେଇକି ରଖିଦେଉଛି, ତାପରେ ଆମେ ପାଣି ଗରମ କରିବା ପାଇଁ ବସେଇଦେବା। ତ ଏଠି ଚାଉଳକୁ ମୁଁ ଭଲସେ ଦୁଇଥର ଧୋଇକି ପାଣିରେ ଭିଜେଇକି ରଖିଦେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ବାସୁମତୀ ଚାଉଳ। ତ ତାକୁ ଭିଜେଇକି ରଖିଦେବା। ଏପଟେ ପିଆଜ ଆମର ଫ୍ରାଏ ହେଉଛି। ପିଆଜଟା ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗେ। ତା ଭିତରେ ଏବେ ଆମେ ପାଣି ଗରମ ହେବା ପାଇଁ ରଖିଦେବା। ଏପଟେ ପିଆଜ ଆମର ଫ୍ରାଏ ହେଉଛି। ଏଠି ପିଆଜ ଆମର ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ମୁଁ ଏଠି ଅଧା ପିଆଜ ବାହାର କଲି ଆଉ ଅଧା ଛାଡ଼ିଦେଲି। ଏଥିରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଆମେ, ଏବେ ୟାକୁ ଆଡ଼୍ କରିଦେବା। ଏବେ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏଥିରେ ସବୁ ମସଲା ପଡ଼ିଛି, ଆଉ କିଛି ବି ମସଲା ଆଡ଼୍ କରିବାର ନାହିଁ। ବାସ୍, ୟାକୁ ସିଝିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଯାଏ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ପାଣି ଗରମ ହେଇଗଲାଣି। ଏଥିରେ ଆମେ ଏଠି କାଟିକି ରଖିଥିଲି କିଛି ଲେମ୍ବୁର ସ୍ଲାଇସ୍, ଏବେ ଆଡ଼୍ କରିଦେବି। ଆଉ ଏଠି କିଛି ଗୋଟା ମସଲା ନେଇଛି। ତ ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଅଛି, ଆପଣ ଆଡ଼୍ କରିପାରିବେ। ଆଉ କିଛି ଧନିଆ ପତ୍ର ବି ମୁଁ ଆଡ଼୍ କରୁଛି। ଏବେ 5ରୁ 10 ମିନିଟ୍ ହେଇଯାଇଛି। ଏବେ ମୁଁ ଆମର ପରିବା ସବୁ ମ୍ୟାରିନେଟ୍ କରିକି ଆଡ଼୍ କରିଥିଲି, ତ ତାର ଏବେ ଦେଖିବା କ'ଣ କେମିତି, କେତେ ଦୂର ସିଝିଛି, କେତେ କ'ଣ ସିଝିଛି। ଚାଲନ୍ତୁ ଏବେ ଦେଖିବା। ଯେହେତୁ ଏଥିରେ ଦହି ପଡ଼ିଛି, ସେଥିପାଇଁ ବହୁତ ପାଣି ବାହାରୁଛି। ଏବେ ତାକୁ ଆଉ 5ରୁ 10 ମିନିଟ୍ ପାଇଁ କଭର ହେଇକି କୁକ୍ ହେବା ପାଇଁ ଛାଡ଼ିଦେବା। ଏପଟେ ଆମର ପାଣି ବି ବହୁତ ଭଲସେ ଗରମ ହେଇଯାଇଛି। ତେବେ ଯେଉଁ ମୁଁ ଚାଉଳକୁ ଭିଜେଇକି ରଖିଥିଲି, ସେ ଚାଉଳକୁ ଏବେ ଆଡ଼୍ କରିଦେବା। ଚାଉଳରେ ଟିକେ ଲୁଣ ଆଡ଼୍ କରିବା। କେତେ ସୁନ୍ଦର କଲର୍ ଆସିଛି। ଦେଖିବା କେତେ କ'ଣ କୁକ୍ ହେଇଛି। ଅଲମୋଷ୍ଟ 70% ସିଝିଗଲାଣି, ସବୁ ଜିନିଷ ସିଝିଗଲାଣି। ତେଲ ବି ଛାଡ଼ିଗଲାଣି। ଦେଖନ୍ତୁ, ତେଲ ସାଇଡ଼କୁ ହେଇଗଲାଣି, ପରିବା ସିଝି ସାରିଲାଣି। ତାମାନେ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଠି ଆମର ସବୁ ଭେଜିଟେବଲ୍ କୁକ୍ ହେଇକି ରେଡ଼ି ହେଇସାରିଲାଣି। ଏବେ ଦେଖିବା, ଚାଲନ୍ତୁ ଦେଖିବା ଚାଉଳ କେତେ ପରସେଣ୍ଟ କ'ଣ କୁକ୍ ହେଲାଣି। ଚାଉଳ ବି ଆମର ଏଠି 50% କୁକ୍ ହେଇସାରିଲାଣି। ଆଉ ଜଷ୍ଟ 20% କୁକ୍ ହେଇସାରିଲା ପରେ ଆମେ ଆକୁ ଷ୍ଟ୍ରେନ୍ କରିଦେବା। ଚାଉଳ ଏବେ ପୁରା 70% କୁକ୍ ହେଇସାରିଲାଣି। ଏବେ ଆକୁ ଷ୍ଟ୍ରେନ୍ କରିଦେବା। ଏଇଠି ଦେଖନ୍ତୁ, ଲେମ୍ବୁ ଦେବା ଦ୍ୱାରା ଚାଉଳ କେତେ ଗୋଟି ଗୋଟି, କେମିତି ପୁରା ଗୋଟି ଗୋଟି ଆଉ ଖିଲା ଖିଲା ଅଛି।
ଏବେ ଚାଲନ୍ତୁ ୟାର ଲେୟରିଂ କରିବା ବିରିୟାନୀର। ତ ଏବେ ଆମେ ଏଠି ଯେଉଁ ନେଇଥିଲେ, ତ ଫାଷ୍ଟ ଏଇ ସେମ୍ କଡ଼େଇରେ ଲେୟରିଂ ଦେବି। ତ ଏଠି ଯେଉଁ ସବୁ ଆମର ଭେଜିଟେବୁଲ୍ ମୁଁ କୁକ୍ କରିଥିଲି, ଅଲମୋଷ୍ଟ ସିଝି ଯାଇଛି 70ରୁ 80%। ତ ଏବେ ୟା ଉପରେ ମୁଁ ଚାଉଳକୁ ଆଡ଼୍ କରିଦେବି। ତ ଫାଷ୍ଟ ଭେଜିଟେବୁଲ୍ ଉପରେ ମୁଁ ଯେଉଁ ଷ୍ଟ୍ରେନ୍ କରିକି ଚାଉଳ ରଖିଥିଲି, ଏବେ ଚାଉଳକୁ ଆଡ଼୍ କରିଦେବି। ଏବେ ତାପରେ ନେକ୍ସଟ ଏବେ ଯେଉଁ ମୁଁ ଫ୍ରାଏଡ଼୍ ଓନିଅନ୍ ରଖିଥିଲି, ଏବେ ୟାକୁ ୟା ଉପରେ ଦେଇଦେବା ରାଇସ୍ ଉପରେ। ଏଠି ମୁଁ କିଛି ଧନିଆ ଆଉ ପୋଦିନା ପତ୍ରକୁ କାଟିକି ରଖିଛି, ଏବେ ୟାକୁ ଆଡ଼୍ କରିଦେବା। ତାପରେ ଏଠି ମୁଁ କିଛି ଫୁଡ଼୍ କଲର୍ ପାଣିରେ ଗୋଳେଇକି ରଖିଥିଲି, ଏବେ ୟାକୁ ଆଡ଼୍ କରିଦେବା।
ଗାଧୋଇବି, ଗାଧୋଇବି।
ତାପରେ ଏଠି ମୁଁ କିଛି କାଜୁକୁ ଫ୍ରାଏ କରିକି ରଖିଥିଲି ଆଉ 2ଟା ଲଙ୍କାର ସ୍ଲାଇସ୍, କଞ୍ଚା ଲଙ୍କାକୁ ସ୍ଲାଇସ୍ କରିକି ରଖିଛି। ଏବେ ୟା ଉପରେ କାଜୁକୁ ଆଡ଼୍ କରିଦେବା। ଯେଉଁ କଞ୍ଚା ଲଙ୍କା କାଟିକି ରଖିଛି, ତାର ସ୍ଲାଇସ୍କୁ ବି ଆଡ଼୍ କରିଦେବି। ନେକ୍ସଟ ଏବେ ମୁଁ ଘିଅ ଗୋଟେ ଚାମଚ ଆଡ଼୍ କରୁଛି। ଘିଅ ଦେଲେ ବିରିୟାନୀର ଫ୍ଲେଭରଟା ବହୁତ ଭଲ ଆସିବ। ଆପଣ ଲାଷ୍ଟକୁ ନିହାତି ଭାବରେ ଟିକେ ଘିଅ ଆଡ଼୍ କରିବେ। ଏବେ ମୁଁ କିଛି ରୋଜ୍ ୱାଟର୍ ଆଡ଼୍ କରୁଛି, ଟିକେ ବିରିୟାନୀର ଭଲ ସ୍ମେଲ୍ ଆସିବା ପାଇଁ। ହାଲକା 2 ଚାମଚ ରୋଜ୍ ୱାଟର୍ ଆଡ଼୍ କଲି। ସବୁ ଜିନିଷ ଆଡ଼୍ କରିସାରିଲି, ଏବେ ୟାକୁ ଦମ୍ ଦେଇଦେବା। ପୁରା ସିମ୍ରେ ଆକୁ 15ରୁ 20 ମିନିଟ୍ ଏବେ ଆମେ ଦମ୍ ଦେବା। ଦମ୍ ଦେଲା ପରେ ଆପଣମାନଙ୍କ ସହ ସର୍ଭ କରିକି ଦେଖେଇବି କେମିତି କ'ଣ ଲାଗୁଛି। ତ ଏବେ ତ ମୁଁ ବିରିୟାନୀକି ଦମ୍ ଦେବା ପାଇଁ ବସେଇ ଦେଇଛି। ଆପଣଙ୍କ ସାଙ୍ଗେ ପୁରା ଫୁଲ୍ ରେସିପି ମୁଁ ସେୟାର କଲି ଆଉ ପୁରା କମ୍ ଜିନିଷରେ କେମିତି ଆପଣମାନେ ଘରେ ବିରିୟାନୀ ବନେଇ ପାରିବେ, ସେଇ ପ୍ରୋସେସ୍ରେ ମୁଁ ବିରିୟାନୀଟା ବନେଇଲି। ଆପଣମାନଙ୍କୁ କ'ଣ କେମିତି ଲାଗିଲା, ପ୍ଲିଜ୍ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ବିରିୟାନୀ ତ ଖାଲି ଖାଇଲେ ସେମିତି ଭଲ ଲାଗିବନି, ତ ବିରିୟାନୀ ପାଇଁ ଏବେ ଆମେ ଚାଲନ୍ତୁ ଗୋଟେ ରାଇତା ବନେଇବା। ତ ରାଇତା ପାଇଁ ମୁଁ କାକୁଡ଼ି, ପିଆଜ ଆଉ ଦହିରେ ଗୋଟେ ରାଇତା ବନେଇବି। ଚାଲନ୍ତୁ ଏବେ ରାଇତା ବନେଇବା। ମୁଁ ଗୋଟେ କଞ୍ଚା ଲଙ୍କା ବି ଆଡ଼୍ କରୁଛି। ସବୁ ଜିନିଷ ଏଠି କଟା ହେଇଗଲା। ଏବେ ଗୋଟେ ମୁଁ କିଛି ଦହି ଆଡ଼୍ କରୁଛି। ଏବେ କାଟି କରିଥିବା କାକୁଡ଼ି, ପିଆଜ ସବୁକୁ ଆଡ଼୍ କରିଦେବା। ଏଥିରେ ମୁଁ ହାଲକା ଟିକେ ବ୍ଲାକ୍ ପେପର୍ ଆଡ଼୍ କରୁଛି ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରୁଛି ଆଉ ହାଲକା ଟିକେ ପାଣି ବି ଆଡ଼୍ କରୁଛି। ଆମର ରେଡ଼ି ହେଇଗଲା ଏଠି ବିରିୟାନୀ ପାଇଁ ରାଇତା। ତ ଏବେ ଆମେ ଦମ୍ ଦେବାର 15ରୁ 20 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଏବେ ଚେକ୍ କରିବା କ'ଣ କେମିତି ହେଇଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। କ'ଣ କେମିତି ହେଇଛି ଚାଲନ୍ତୁ ଏବେ ଆମେ ଦେଖିବା। ଚାଉଳ ଦେଖନ୍ତୁ କେତେ ବଢ଼ିଆ ସେ ଗୋଟା ଗୋଟା ଅଛି। ଦେଖୁଛନ୍ତି କେତେ ବଢ଼ିଆ ଚାଉଳ ଆଉ ସବୁ ପରିବା କୁକ୍ ହେଇଯାଇଛି। କେତେ ସୁନ୍ଦର ଦିଶୁଛି ଆଉ ଚାଉଳ କେତେ ଗୋଟି ଗୋଟି ଅଛି, ଆପଣମାନେ ବି ଦେଖନ୍ତୁ। ପରିବା ସବୁ ବହୁତ ଭଲସେ କୁକ୍ ହେଇଯାଇଛି। ମୁଁ ପୁରା ତଳୁ ଆଡ଼େଇକି ଦେଖୁଛି ଆପଣମାନଙ୍କୁ, କିଛି ବି ଟିକେ ତଳୁ ଲାଗିନି। ପ୍ଲିଜ୍ ଘରେ ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବରକୁ ଏମିତି ବନେଇକି ଖାଇବାକୁ ଦିଅନ୍ତୁ। ଚାଲନ୍ତୁ ଏବେ ମୁଁ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି କ'ଣ ହେଇଛି।
ମୁଁ ଏବେ ଆପଣମାନଙ୍କୁ ବାଢ଼ିକି ଦେଖାଉଛି। କଲର୍ ଯେତେ ସୁନ୍ଦର ଆସିଛି, ଖାଇବା ପାଇଁ ତ ପାଟିରୁ ମୋର ଲାଳ ବାହାରିଗଲାଣି। ଦେଖାଯାଉ କ'ଣ କେମିତି ଟେଷ୍ଟ ହେଇଛି। ଏଠି ଆମର ମୁଁ ସର୍ଭ କରିଦେଇଛି ଭେଜ୍ ବିରିୟାନୀ ସହିତ କାକୁଡ଼ି ଆଉ ପିଆଜର ରାଇତା। ଏବେ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିବି କ'ଣ କେମିତି ହେଇଛି। କଲର୍ ତ ବହୁତ ସୁନ୍ଦର ଆସିଛି, ଦେଖାଯାଉଛି ବହୁତ ବଢ଼ିଆ। ଦେଖାଯାଉ, ଖାଇଲା ପରେ ଜଣାପଡ଼ିବ କ'ଣ କେମିତି ହେଇଛି। ଚାଲ, ଏବେ ଟେଷ୍ଟ କରିବା। ଟିକେ ରାଇତା ପକାଇଦେବା। ସବୁ ଜିନିଷ ବହୁତ ଗରମ ଅଛି। First bite. କ'ଣ ଟେଷ୍ଟ ହେଇଛି! ବହୁତ ଟେଷ୍ଟି ହେଇଛି। ଆପଣମାନେ ପ୍ଲିଜ୍ ଏ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ସବୁ ଜିନିଷ ବହୁତ ଭଲସେ କୁକ୍ ହେଇଛି। ଚାଉଳ ପୁରା କେମିତି ଗୋଟି ଗୋଟି ଖିଲା ଖିଲା ଅଛି, ଆପଣମାନଙ୍କୁ ମୁଁ ଦେଖେଇଲି। ବହୁତ ଟେଷ୍ଟି ହେଇଛି। ରାଇତାଟା ବି ବହୁତ ଟେଷ୍ଟି ହେଇଛି। ମୁଁ ତ ଚାଲିଲି, ମୋର ପୁରା ଖାଇବା ଏବେ ଏନ୍ଜୟ କରିବି। ଏତିକି ସାରା ବିରିୟାନୀ ନେଇ ଆସିଛି, ଖାଇପାରିବି ନାହିଁ କେଜାଣି, କିନ୍ତୁ ବହୁତ ଟେଷ୍ଟି ଲାଗୁଛି। ସବୁ ଜିନିଷ ବହୁତ ବଢ଼ିଆ କୁକ୍ ହେଇଛି। ଏଇଟା କୋବି, କୋବି ବି ବହୁତ ବଢ଼ିଆ କୁକ୍ ହେଇଛି। ବହୁତ ଟେଷ୍ଟି ହେଇଛି ସବୁ ଜିନିଷ।
ଖାଇବି କୋବି।
ଗରମ ଅଛି। ହୁଁ, ଡୁକୁ ଖାଲି କୋବି ଖାଇବ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତ ବିରିୟାନୀ, ମୁଁ ଯେଉଁ ବିରିୟାନୀରେ ବିରିୟାନୀ ମସଲା, ସୁହାନା ବିରିୟାନୀ ମସଲା ଆଡ଼୍ କରିଥିଲି, ତାର ଟେଷ୍ଟ ଆଉ ଫ୍ଲେଭର୍ ଏତେ ବଢ଼ିଆ ଆସୁଛି। ତ ନର୍ମାଲ୍ ବିରିୟାନୀ ମସଲା ବି ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ଆପଣମାନେ ଯଦି ଏଇ ମସଲାରେ ବିରିୟାନୀ ବନାଉଛନ୍ତି, ତ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ତ ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଆପଣ ନର୍ମାଲ୍ ବିରିୟାନୀ ମସଲାରେ ବି ବନେଇ ପାରିବେ। ତ ଏମିତି ଇଜି, ଏତେ ଇଜି ରେସିପି ଆପଣମାନେ। ତ ଏଇଟା ହେଉଛି ମୋର ଝଟପଟ ବାଲା ଭେଜ୍ ବିରିୟାନୀ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ କମ୍ ଟାଇମ୍ରେ ମୁଁ ଏଇଟା ବନେଇକି ରେଡ଼ି କରିଦେଲି ଆମର ଭେଜ୍ ବିରିୟାନୀ।
କୋବି।
ମୁଁ ତ ଏବେ ଚାଲିଲି, ମୋର ବିରିୟାନୀ ସବୁ ଫିନିଶ୍ କରିବି। ଆଉ ଆପଣମାନଙ୍କୁ ମୋ ଭେଜ୍ ବିରିୟାନୀ ରେସିପି କ'ଣ କେମିତି ଲାଗିଲା, ପ୍ଲିଜ୍ ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ନେକ୍ସଟ ରେସିପି ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.